ଡାଇଲଗ ପୁରା ମୁଁ ତ ଘର ଭଙ୍ଗା, ଆଉ ପୁରା ଘର ଭାଙ୍ଗିଦେବୁ ଆମେ ନାଟକଟା।
ସେଇ ଘର ଭଙ୍ଗା ଡାଇଲଗଟା ହଉ।
ଭିଲିଆନ ଟାଇପର ଡାଇଲଗ ଆଉ।
ତମେ ସିନା ତାକୁ ଶିବାନୀ ବୋଲି ଡାକୁଛ, ହେଲେ ଆଉ କାହା ଘରେ ସିଏ କାମିନୀ, ଆଉ କାହା ଘରେ ସିଏ ଦାମିନୀ, ଆଉ କାହା ଘରେ ସିଏ ମନ୍ଦାକିନୀ। ତାର ମେନ୍ କାମ କଣ ଜାଣିଛ ଭାଇ?
ନମସ୍କାର, ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମର ଖଣ୍ଡଗିରିରେ ପ୍ରଥମ ରାତ୍ର ତୁଳସୀ ଗଣନାଟ୍ୟ, ଏଇ ବୋଧେ ଶେଷ ଦେଖା ଆମର ପ୍ରଦୀପ ସାର୍ଙ୍କ ନାଟକ। ତେଣୁ ଆପଣମାନେ ଆମକୁ ଉତ୍ସାହିତ କରିବେ। ନମସ୍କାର। କ'ଣ ସାର୍ କହିବି କହୁଥିଲି?
ଗୋଟେ ଡାଇଲଗ ହଉ, କମେଡି ଡାଇଲଗ।
ଡାଇଲଗ ପୁରା ମୁଁ ତ ଘର ଭଙ୍ଗା, ଆଉ ପୁରା ଘର ଭାଙ୍ଗିଦେବୁ ଆମେ ନାଟକଟା।
ସେଇ ଘର ଭଙ୍ଗା ଡାଇଲଗଟା ହଉ।
ଭିଲିଆନ ଟାଇପର ଡାଇଲଗ ଆଉ।
ହଁ, ସେଇ ଘର ଭଙ୍ଗା ଡାଇଲଗ ହଉ।
ଶୁଣ ଭିଡ଼େଇ ଭାଇ,
ତମେ ସିନା ତାକୁ ଶିବାନୀ ବୋଲି ଡାକୁଛ, ହେଲେ ଆଉ କାହା ଘରେ ସିଏ କାମିନୀ, ଆଉ କାହା ଘରେ ସିଏ ଦାମିନୀ, ଆଉ କାହା ଘରେ ସିଏ ମନ୍ଦାକିନୀ। ତାର ମେନ୍ କାମ କଣ ଜାଣିଛ ଭାଇ?
ଏଇଭଳିଆ ଡାଇଲଗ ସବୁ ଅଛି।
ଆମ ଗହଣରେ ଅଛନ୍ତି ହାସ୍ୟ କଳାକାର ବାପି।
ଆଜ୍ଞା।
ବାପି ଟୁକୁ ଭାବରେ ବେଶ ପରିଚିତ ଦର୍ଶକମାନଙ୍କ ପାଖରେ। ଆଜି ଖଣ୍ଡଗିରି ମହାସମର, ଖଣ୍ଡଗିରି ମହାସମରରେ ପ୍ରଥମ ରଜନୀ, କ'ଣ କହିବେ?
ଖଣ୍ଡଗିରି ତ ହେଉଛି ନା, ମୋର ହେଇଗଲାଣି 30 ବର୍ଷ ହେଲାଣି ସାର୍।
ଆପଣଙ୍କ ପାଇଁ ନୂଆ ନୁହେଁ।
ଆଉ ଠାକୁରଙ୍କର ଏମିତି ତ ଚାଲିଛି, ଠାକୁରଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଆଶୀର୍ବାଦ, ଆମର ମିଡ଼ିଆ ଭାଇମାନଙ୍କର ଆଶୀର୍ବାଦ, ଏମାନଙ୍କ ଯୋଗୁଁ ହିଁ ଆଉ ଗୋଟେ କଳାକାର ତା ଆଗକୁ ଯାଇପାରିବ। ଆଉ ଏଇସବୁ ଜିନିଷ ଆଉ କ'ଣ ଆଉ ସାର୍ କହିବି?
ଯେତେବେଳେ ଖଣ୍ଡଗିରି ଅନୁଭୂତି, ସାରା ଓଡ଼ିଶାର ଦର୍ଶକ ଆସନ୍ତି, କ'ଣ କହିବେ ସେ ଦର୍ଶକମାନଙ୍କୁ? ଆପଣଙ୍କ ଭଲ ପାଇବା ସକାଶେ ସେମାନେ ଏତେ ଦୂରରୁ ଦୌଡ଼ି ଆସନ୍ତି।
ଦର୍ଶକମାନେ ମୋତେ ଭଲ ପାଆନ୍ତି, ଆଉ ସେଇ ତ ତାଙ୍କ ଆଶୀର୍ବାଦ ପାଇଁ ତ ସାରେ ଆପଣଙ୍କୁ ଯାଇପାରିବ।
ଚାଲିଛି ଆଉ।
ହଁ।
ସଂସାର ରଥ ଚାଲିଛି।
ହଁ।
ଆଉ କମେଡି ଏ ବର୍ଷ ଭଲ ମିଳିଛି ବାପି?
କମେଡ଼ି ହଁ ଭଲ ମିଳିଛି। ତାର ମୋର ଆମର ଟିକେ ମିଶ୍ରଣ କମେଡ଼ି ରହିଛି, ଏକୁଟିଆ କହିଲେ ଭଲ ଲାଗିବନି।
ସେଟା ମଞ୍ଚରେ ଭଲ ତାହେଲେ ଆମେ ମଞ୍ଚରେ କମେଡ଼ିଟା ନେଇ ତା ଦେହରେ
ହଁ, ମଞ୍ଚରେ ଭଲ ଲାଗିବ। ହଁ, ନେଇ ଆପଣ ନେଇଯିବେ, ଭଲ ଲାଗିବ।
ଧନ୍ୟବାଦ।
ହଁ ଆଜ୍ଞା, ନମସ୍କାର।